ତ ବାଲେଶ୍ୱରରେ କଂଗ୍ରେସ ଜୋରସୋରରେ କରୁଛି ପ୍ରଚାର। ଦଳର ହେଭିୱେଟ୍ କ୍ୟାମ୍ପେନିଂ କରୁଛନ୍ତି। ଲୋକଙ୍କ ପାଖରେ ବିଭିନ୍ନ ପ୍ରସଙ୍ଗ ନେଇ ପହଞ୍ଚିଛନ୍ତି। କେନ୍ଦ୍ରର ମୋଦି ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଭୋଟ ମାଗିଛନ୍ତି। ସେହିଭଳି ସାହି କଲୋନୀରେ ଡୋର ଟୁ ଡୋର ପ୍ରଚାର କରୁଛନ୍ତି କଂଗ୍ରେସ ନେତା। ଜଟଣୀ ବିଧାୟକ ତଥା କଂଗ୍ରେସର ଷ୍ଟାର ପ୍ରଚାରକ ସୁର ରାଉତରାୟ ରୂପସାରେ ରୋଡ ଶୋ କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ବାଲେଶ୍ୱର ଯେଉଁ ନିର୍ବାଚନ ପ୍ରଚାର ହେଉଛି, ଭାରତର ପ୍ରଧାନମନ୍ତ୍ରୀ ଡକାୟତଗିରି କରି 50 100 ଶିଳ୍ପ ବିକ୍ରି କରି, 13ଟା ଏରୋଡ୍ରମ୍ ବିକ୍ରି କରି, GST ଲଗେଇ ଆଜି ଦରଦାମ କରି ଗରିବ ଖଟିଖିଆ ଆଳୁ 40, ପିଆଜ 80, ତେଲ 200, ଡାଲି 150, ରେଟ୍ ବଢ଼ି ଆଜି ଲୋକ ମରିଯାଉଛନ୍ତି ଖାଇବା ପାଇଁ। ଆଉ ନବୀନ ପଟ୍ଟନାୟକ କ୍ରୋମ୍, ବକ୍ସାଇଟ୍, ଲୁହାପଥର, କୋଇଲା ବିକ୍ରି କରି ଆଜି MLA ମନ୍ତ୍ରୀଙ୍କ ଜରିଆରେ ପଇସା ପଠାଇ ବାଣ୍ଟିକି ନେବ ବୋଲି ଯେଉଁ ଆଶା କରିଛି, ନରେନ୍ଦ୍ର ମୋଦି ପଇସା ପଠେଇଛି, ସେ ପଠେଇଛି। ବାଲେଶ୍ୱରର ଲୋକମାନେ ସ୍ୱାଭିମାନ, ଯଦି ସ୍ୱାଧୀନତା ପାଇଛି ବାଲେଶ୍ୱର ଲୋକଙ୍କ ଦାନ ଅତୁଳନୀୟ। ସେ ପଇସା ନେଇକି ଭୋଟ ଦେବେନି, ସେ ଉପଯୁକ୍ତ ପ୍ରାର୍ଥୀ ନେଇକି ଭୋଟ ଦେବେ। ଆଜି ମମତା କୁଣ୍ଡୁ ଆମର ଠିଆ ହେଇଛନ୍ତି, ଗରିବ ଲୋକଙ୍କର ସାହସ ସେ। ଆଜି ତାଙ୍କର ସ୍ୱପ୍ନ, ମୁଁ ବିଧାନସଭାକୁ ଗଲେ କଂଗ୍ରେସ ବେଳେ ଯାହା କାମ ହେଇଥିଲା, ମେଡ଼ିକାଲ କଲେଜ, ଫକୀରମୋହନ ୟୁନିଭର୍ସିଟି, ଡାକ୍ତରଖାନା, ରାସ୍ତା, flyover, garden, industry, Birla tyre, ଯାହା ହେଇଥିଲା କଂଗ୍ରେସ କରିଥିଲା। 20 ବର୍ଷ ଭିତରେ ନବୀନ ପଟ୍ଟନାୟକ ଗାଣ୍ଡୁଏ ମାଟି ପକେଇ ନାହାନ୍ତି। କହିଥିଲେ ରିଙ୍ଗ ବନ୍ଦ କରିଦେବି ବାଲେଶ୍ୱର, କାହିଁ କୁଆଡ଼େ ଗଲା ସେ ରିଙ୍ଗ ବନ୍ଦ? ଶୁଭ ଦେଇଥିଲା ଆମର ମନମୋହନ ସିଂ ଏମ୍ସ, କୁଆଡ଼େ ଗଲା?